ତାଙ୍କ ରାଜା ମହାରାଜାଙ୍କର ତାଙ୍କ ଲୋକ ଥାଆନ୍ତି।
ସୋ ଫାଇନାଲି ଆମେ ପହଞ୍ଚିଗଲୁ ମାଆଙ୍କ ପାଖରେ। ତ ମାଆଙ୍କ ଫଟୋ ତ ମାଆଙ୍କୁ ତ ଦେଖେଇଦେବି ଆପଣ ଆଗକୁ, କିନ୍ତୁ ବର୍ତ୍ତମାନ ଆଗ ଟିକେ ଦେଖିଦେଉଛି ଆପଣଙ୍କୁ ପ୍ରସାଦ କୋଉ ପଟେ ଦିଆଯାଉଛି। ଆଉ ସବୁ ବର୍ଷ ଏମିତି ପ୍ରସାଦ ମଧ୍ୟ ଦିଆଯାଇଥାଏ। ଆଉ ସବୁ ବର୍ଷ ଏଇ କାର୍ତ୍ତିକ ମାସରେ ଗମ୍ହାରିଆ ପୂଜା ହୋଇଥାଏ ଗୁଣ୍ଡିଚାନାଳି। ତ ଆସନ୍ତୁ, ବୁଲନ୍ତୁ, ଖୁବ୍ ସାରା ମସ୍ତି ମଧ୍ୟ କରନ୍ତୁ। ଆଉ ବାଟରେ ତ ଦେଖିଥିବେ ପୋଲ ସବୁ ବର୍ଷ ଏମିତି ବନା ଯାଇଥାଏ। ଆଉ ଆସନ୍ତୁ, ବୁଲନ୍ତୁ, ଚାଲନ୍ତୁ ଦେଖିବା ନେକ୍ସଟ।
ସର୍ଚ୍ଚ କରିଦେବେ।
ବର୍ତ୍ତମାନ ଆମେ ପହଞ୍ଚିଗଲେ ପ୍ରସାଦ ଜାଗାରେ। ଆଉ କାଲି 2 ଦିନ ହେଇଥାଏ ନା, ତ ରାତି ସାରା ଦିନ ସାରା ଯେତେବେଳେ ଆପଣ
କାଲିଠୁ ମାନେ ସକାଳଠୁ ଆରମ୍ଭ ହେଇଥିଲା, ସକାଳ ଆରମ୍ଭ ହେଇକି ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିଛି। ସୋ 3ଟା, I think 3ଟା 4ଟା ଯାଏ ଚାଲିବ। ବର୍ତ୍ତମାନ ଏଇଟା ଖାଇବା ଜାଗା। ଏପଟେ ଯିବା ମାନେ ଧୋଇ ହେଇକି ଆସିବା ଆମେ ବର୍ତ୍ତମାନ।
ଖାଇସାରିଲା ପରେ ସେଠି ପ୍ରସାଦ, ଏଠି ଆପଣ ଆରାମସେ ଆସି ଧୋଇ ପାରିବେ। ଖୁବ୍ ସୁନ୍ଦର ଜାଗା ଅଛି, ବୁଲିବେ, ଫଟୋ ସାରା ଉଠେଇବେ, ଖୁବ୍ ସାରା ଭିଡ଼ିଓ ମଧ୍ୟ କରିବେ, ରିଲ୍ସ ଅପଲୋଡ଼ କରିପାରିବେ। ତ ଆଉ ଗୋଟେ ଭାଇ ଆସି ପହଞ୍ଚିଗଲା, ଆଶିଷ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଭାଇଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ ବି ଦିଅନ୍ତୁନି କିନ୍ତୁ।
ଟାଉଟରଟା ପୁରା ଲେଟ୍ରେ ଆସିଛି, ମତେ ଆଗ କହିଦେଲା। ଇଏ ପଡ଼ିକି ସାଇତନ ମାରିଛି, ଦେଖିବୁ ରହ ପରେ। ହଉ ରଖୁଛି, ବର୍ତ୍ତମାନ ପ୍ରସାଦ ଟିକେ ଖାଇଦବା। ତ ଫାଇନାଲି ଆମ ପ୍ରସାଦ ବାଣ୍ଟି ଯାଇଛି କାର୍ତ୍ତିକ ଭାଇ।
ଇଏ ହେଲା ଆମ କାର୍ତ୍ତିକ ବାବୁ, ଆମକୁ ଦଉଛନ୍ତି ଆଜି।
କାର୍ତ୍ତିକ ଭାଇ ଯାଇକି ପ୍ରସାଦ ଦେଇଦେଲେ ଆମକୁ। ଖୁବ ସୁନ୍ଦର। ଏଟା ମୋ ମହିମା ଭାଇ, ଚିଣ୍ଟୁ ଦାଦି, ଆଶିଷ, ଏଟା ଟାଉଟରଟା ତ ଦେଖିଥିବେ। ଆଉ ବର୍ତ୍ତମାନ ପ୍ରସାଦ ଖାଇକି ଆପଣଙ୍କୁ। ସୋ ଫାଇନାଲି ଆମର ପ୍ରସାଦ ସେବନ ସରିଗଲା। ତ ବର୍ତ୍ତମାନ ଆଉ ଗୋଟେ ଜାଗା ଆପଣଙ୍କୁ ବୁଲେଇ ନେବି, ଯୋଉଠିକି ଆମ ଢେଙ୍କାନାଳର ଯିଏ ରାଜା ଥିଲେ, ସେ ସେଠିକି ଆସି ହାତୀ ସବୁ ବନ୍ଦୀ କରି ନେଇଥାନ୍ତି ଏବଂ ସେଇ ଜାଗାଟାକୁ ହାତୀ ନୁଚାଣି ବୋଲି କୁହାଯାଏ। ସେଠିକି ଯିବି, ଆପଣଙ୍କୁ ଦେଖେଇବି ଯେ ହାତୀ ନୁଚାଣି କେମିତି ଜାଗାଟା। ଆଉ ହାତୀ ଯଦି ଥିବେ ତ ଭଲ କଥା, ଦେଖେଇଦେବି। ଯଦି ନଥିବେ ସରି ଆଉ, କିନ୍ତୁ ଯଦି ଥିବେ ଆଉ ଦେଖିବା ପାଇଁ ଆଶା ରଖିବେନି, କାରଣ ମୁଁ ଦେଖେଇ ପାରିବିନି, ମୁଁ ବହୁତ ସାହସିଆ। ଯଦି PhD ଦେଖେଇବ ଦେଖେଇବ, ନହେଲେ ନାହିଁ ମୁଁ ଟାଟା। ଆଉ ଯିବା ଦେଖିବା, ଠିକ୍ ଅଛି। ତ ଫାଇନାଲି ଆପଣଙ୍କୁ ଟିକେ ମାଆଙ୍କୁ ଦେଖେଇ ଦେଉଛି। ରାତି ଭିଡ଼ିଓ ତ ବି ଦେଖିବେ, ଦିନଟା ଦେଖିଥାନ୍ତୁ। ଯାତ୍ରା ଆସିବନି ପାମ୍ପଡ଼ ଖାଇବା କଥା, କିନ୍ତୁ ପାମ୍ପଡ଼ ଏମାନେ ଖାଉଛନ୍ତି ଦେଖନ୍ତୁ, ମତେ ଦଉନାହାନ୍ତି। କିନ୍ତୁ ମୁଁ ବାଧ୍ୟ ଛଡେଇକି ଖାଇଦେବି। ମୁଁ ବି ହିରୋଟା, ଦେଖନ୍ତୁ ଛଡେଇକି ଖାଇଦଉଛି। ତ ଫାଇନାଲି ଆମେ ଚାଲିଲୁ ଆପଣଙ୍କୁ ଦେଖିବା ପାଇଁ ହାତୀ ଗିରିଜା। ଦେଖନ୍ତୁ ଜାଗାଟି, ଯୋଉଠିକି ଆମ ଢେଙ୍କାନାଳର ରାଜା ହାତୀ ଆସିକି ଲୁଚାନ୍ତି। ତ ଭାଇମାନେ PhD ଆମକୁ କହିବେ କି କେମିତି କ'ଣ ଏଠି କରାଯାଏ। ଦେଖନ୍ତୁ କୋଉ ହିସାବରେ ପ୍ରାଚୀନ ପଥର।
ଫ୍ରେଣ୍ଡ, ମାନେ ଏଇ ଟାଇପ୍ର ଉପରେ ଗୋଟେ ଏମିତି ବାଟ ଅଛି, ସେମ୍ ଟାଇପ୍ର। ଯେତେବେଳେ ହାତୀ ଭିତରକୁ ପଶିବେ, ଏଇଟା ଗୋଟେ ଲାଗିଥାଏ ଗୋଟେ ଲୁହାର ଗେଟ୍ ସେ ଟାଇମ୍ରେ। ଏବେ ବର୍ତ୍ତମାନ ବହୁତ ଟାଇମ୍ ହେଇଗଲାଣି, ସୋ ଏବେ ଖୁତୁରି ଖୁତୁରା ଯାଇଛି ଲୁହା ଯୋଉ
ଖରାପ ହେଇଯାଇଛି ଆଉ।
ଲୁହାର ଗେଟ୍ଟା ବନ୍ଦ, ମାନେ ଖରାପ ହେଇଯାଇଛି, ସବୁ ଝଡ଼ିଯାଇଛି କଣି।
ଦେଖନ୍ତୁ, ପାଣି ଏଇପଟେ ଆସୁଛି।
ତେଣୁ ହାତୀ ଯେତେବେଳେ ଭିତରକୁ ପଶିବ, ଏ ଲୋକ ତାଙ୍କର ରାଜା ମହାରାଜାଙ୍କର ତାଙ୍କର ଲୋକ ଥାଆନ୍ତି।
ତ ଆମକୁ ଟିକେ ପ୍ରାଙ୍କ କରିଦେଲେ ଆମ ପିଲେ।
ତ ଲୋକ ତାଙ୍କର ରାଜାଙ୍କର ଲୋକ ଉପରେ ଠିଆ ହେଇଥିବେ। ହାତୀ ଯେମିତି ଭିତରକୁ ପଶିଲେ ସାଙ୍ଗେ ସାଙ୍ଗେ ଗେଟ୍ ଦିଆଯିବ। କଣ କରୁଛ?
ହଁ, ତୁ କହୁଥା, ତୁ ତୋର କହୁଥା।
ସାଙ୍ଗେ ସାଙ୍ଗେ ଗେଟ୍ ବନ୍ଦ କରାଯିବ। ତାପରେ ହାତୀମାନଙ୍କୁ ଲୋକ ତାଙ୍କ ଏଇଟା ହିପ୍ନୋଟାଇଜ କରାଯିବ। ଗୋଟେ ମନ୍ତ୍ର ଅଛି ତାର। ସେ ମନ୍ତ୍ରଟା ମୋ ପାଖରେ ଅଛି, ମୁଁ ତମକୁ ଲାଷ୍ଟ ଏଣ୍ଡରେ, ଭିଡ଼ିଓଟା ଏଣ୍ଡ ଯାଇ ଦେଖନ୍ତୁ, ମୁଁ ଲାଷ୍ଟ ଏଣ୍ଡରେ ତମକୁ ଶିଖେଇବି, ହେଲା।
ବର୍ତ୍ତମାନ ଆମ ଗାଇଡ ନା, ସେ ଯାହା କହିବ ମାନିବା ପାଇଁ ବାଧ୍ୟ।
ହାତୀମାନଙ୍କୁ ଏଇଟା ହିପ୍ନୋଟାଇଜ କରିବେ, ତାପରେ ଏଟାକୁ ଏଠୁ ଧରିକି ସିଧା ଏଠୁ ଚଲେଇ ଚଲେଇ ନେବେ ଢେଙ୍କାନାଳ।
ନାହିଁ, ଗଡେଇକି ନେଇଥାନ୍ତେ ବୋଧେ। ଆଉ ବଢିଆ ହେଇଯିବେ ଜାଗାଟା।
मेरे बात को।
ଆରେ ବଢିଆ ଏଇ ଜାଗାଟାରେ। ହଁ, ପ୍ରାଚୀନ ପଥର ନା? ନା, ଏରା ଏବେ ବନେଇ ଦେଇଛେ କି? ଆଉ ତୁ ବନେଇଥାବୁ ତ। ଆଉ ଆସୁଥିଲେ, ଆଉ ଆସୁନଥିବେ।
ଖାଲି ଫଳଷ୍ଟ ଥିଲେ।
ନା, ଆସୁନି ନା।
ସନ୍ଧ୍ୟା ହେଲା ମାଇଲା ଅଛି, ଦେଖିନୁ ଭଲସେ।
ଆସୁଥିବେ ଆଉ।
ଆରେ ଏମିତି ପ୍ରାଙ୍କ କରିଦବ ମାନେ ଏଇ।
ଦେଖନ୍ତୁ ସେକେଣ୍ଡ ଗେଟ୍।
ଏମିତି ପ୍ରାଙ୍କ।
ତ ଦେଖିପାରୁଥିବେ ଏଇ ଜାଗାଟି ହାତୀ ଗିରିଜା। ତ ଏଇ ଜାଗାରେ ହାତୀକୁ ବନ୍ଦୀ କରିଥାନ୍ତି ଆଉ ତାପରେ ତାକୁ ହିପ୍ନୋଟାଇଜ କରିକି ଢେଙ୍କାନାଳ ନେଇକି ଯାଇଥାନ୍ତି ତାଙ୍କ ଆମ ଢେଙ୍କାନାଳ ରାଜା। ଦେଖିପାରୁଥିବେ ଜାଗାଟି, ପଛଆଡ଼େ ଦେଖନ୍ତୁ ପାଚେରୀଟି।
ଯେ ଏଠି କେତେ ହାତୀ ରୁହନ୍ତି?
ତାଙ୍କ ଇଚ୍ଛା, ସେ ଯେତିକି ରଖିପାଇଲେ। ସୋ ଫାଇନାଲି ଆମେ ହାତୀ ଗିରିଜାରୁ ବାହାରୁଛୁ ଘରକୁ। ତ ଗଲାବେଳେ ଆପଣଙ୍କୁ ସେଠି ମାଆଙ୍କୁ ଦେଖେଇବି ଆଉ ଥରେ, ତାପରେ ପୁଣି ବାହାରିବା ଘରକୁ। ଠିକ୍ ଅଛି, ଯିବା। ତ ବର୍ତ୍ତମାନ ଆମେ ମାଆଙ୍କ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ମାଆଙ୍କଠୁ ଆଶୀର୍ବାଦ ନେଇ ଆମେ ଚାଲିବୁ ଘରକୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ରାତି ଭିଉ। ବହୁତ ଲୋକ। ଗୁଣ୍ଡିଚା ନାଳର ଫେମସ୍ ଗମ୍ହାରିଆ ଯାତ୍ରା। ଦେଖନ୍ତୁ ଦୋକାନ ସବୁ କେମିତି ପଡ଼ିଛି। ଦେଖିଲେ ଲାଇଟଟା ପଡ଼ିଲା କେମିତି ଆସୁଛି ଦିନ ପୁରା। କିଛି କହିବେନି କି ଭିଡ଼ିଓ କଲେ? ତ ଆସନ୍ତୁ, ବୁଲନ୍ତୁ ଆଉ ଖୁବ୍ ସାରା ମସ୍ତି ମଧ୍ୟ କରନ୍ତୁ। କାର୍ତ୍ତିକ ମାସରେ ଖୁବ୍ ସୁନ୍ଦର ଭାବେ ଗମ୍ହାରିଆ ପୂଜା ହୋଇଥାଏ ଏଇଟା ଗୁଣ୍ଡିଚାନାଳୀ। ଆସନ୍ତୁ, ବୁଲନ୍ତୁ, ଖୁବ୍ ସାରା ମସ୍ତି ମଧ୍ୟ କରନ୍ତୁ। ଆଗରେ ପିକନିକ୍ ସ୍ପଟ୍ ମଧ୍ୟ ଅଛି, ସେଠି ପିକନିକ୍ ମଧ୍ୟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଠିକ୍ ଅଛି। ଆଉ।
ଆଉ ଟିକେ ସେୟାର କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ, ମୋତେ ଟିକେ ଖୁସି ଲାଗିବ ଆଉ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ମଧ୍ୟ ଆଣି ଚାଲିବି। ଏତିକି କହି ମୁଁ ରଖୁଛି, ନମସ୍କାର।